ଗତକାଲି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ବିଜେଡି ବିଧାୟକ ପ୍ରାର୍ଥୀ ଘୋଷଣା କରିଛନ୍ତି ଓ କିଛି ସାଂସଦ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାର ଦୁଇଟି ଆସନ ପାଇଁ ଏଥର ଯୁବ ଚେହେରା ଉପରେ ଦଳ ଫୋକସ କରିଛି। ମୋହନା ନିମନ୍ତେ ପୂର୍ବଥରର ପ୍ରାର୍ଥୀ ଶ୍ରୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ଓ ପାରଳା ଆସନ ପାଇଁ ଶ୍ରୀ ରୂପେଶଙ୍କୁ ଦଳ ଟିକେଟ୍ ଦେଇଛି। ଏହି ଟିକେଟ୍ ଘୋଷଣା ପରେ ବିଜେଡି ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱରେ ଭଟ୍ଟା ପଡ଼ିଯାଇଛି। ଗତ କିଛିଦିନ ତଳେ ଦଳରେ ଯୋଗ ଦେଇଥିବା କେ ସୂର୍ଯ୍ୟା ରାଓଙ୍କୁ ଟିକେଟ୍ ମିଳିବ ବୋଲି କିଛି ନେତା ଗୋଟି ଚାଳନା କରୁଥିଲେ। ଗତ 2 ବର୍ଷ ହେଲା ଶ୍ରୀ ରୂପେଶ ପାଣିଗ୍ରାହୀ ଓ ହାଇଟେକ୍ ଚେୟାରମ୍ୟାନ୍ ଶ୍ରୀ ତିରୁପତି ପାଣିଗ୍ରାହୀ ସଂଗଠନ ମଜବୁତ କାର୍ଯ୍ୟରେ ଲିପ୍ତ ଥିଲେ। ଏବେ ମୁଖ୍ୟ ତିନି ଦଳର ଟିକେଟ୍ ଘୋଷଣା ହୋଇସାରିଛି। ଏଣିକି ମଇଦାନରେ କିଏ ଭଲ ଖେଳୁଛି ଦେଖିବାକୁ ବାକି ରହିଲା। ଗତକାଲି କଂଗ୍ରେସ ଟସ୍ର ଶକ୍ତି ପ୍ରଦର୍ଶନ କରିଛି। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।